ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ ଯେ ଏଇ ବନରାଜ ଚିକ୍ସ ମାର୍କେଟରେ କେତେ ଟଙ୍କା ରେଟ୍ ମିଳିବ ପର୍ ପିସ୍, ଆଉ ଏଇ ଛୋଟ ଚିକ୍ସରୁ ବଡ଼ ହେବା ପର୍ଯ୍ୟନ୍ତ କେତେ ଦାନା ଖାଇଥାଏ, ଆଉ 45 ଦିନରେ କେତେ ୱେଟ୍ ଆସିଥାଏ। ତ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଯଦି ବନରାଜ ଚିକ୍ସ ମାର୍କେଟରୁ ଆଣୁଛନ୍ତି, ଆପଣଙ୍କୁ 30ରୁ 35 ଟଙ୍କା ଲେଖାଏଁ ପର୍ ପିସ୍ ଆପଣଙ୍କୁ ରେଟ୍ ଆସିବ ଏଇ ବନରାଜ ଚିକ୍ସ। ତ ଏଇ ବନରାଜ ଚିକ୍ସ ମାତ୍ର 45 ଦିନ ଭିତରେ ଆପଣ 1.5 କିଲୋ ୱେଟ୍ ଆସିଯାଏ ଏଇ ବନରାଜ କୁକୁଡ଼ାର। ଏଇ 45 ଦିନ ଭିତରେ ଆପଣଙ୍କର 4ରୁ 4.5 କିଲୋ ଭିତରେ ଆପଣଙ୍କର ଏଇ ଦାନା ଖାଇଥାନ୍ତି। 4ରୁ 4.5 କିଲୋ ଦାନା ଖାଇକି ମାନେ 1.5 କିଲୋ ପର୍ଯ୍ୟନ୍ତ ୱେଟ୍ ଗେନ୍ କରିଯାଆନ୍ତି। ଯଦି ଆପଣ ୱେଷ୍ଟେଜ୍ ପରିବା ମଧ୍ୟ, ଘାସ ଏମିତି ଏମାନଙ୍କୁ ଅଧିକ ଦିଅନ୍ତି ଆଣିକି, ତାହେଲେ ଆପଣଙ୍କର କୁକୁଡ଼ାଙ୍କର ୱେଟ୍ ମଧ୍ୟ ଜଲ୍ଦି ବଢ଼ିଥାଏ। 45 ଦିନରୁ 40 ଦିନ ଭିତରେ ମଧ୍ୟ ଆପଣଙ୍କର 1.5 କିଲୋ ୱେଟ୍ ଆସିଯିବ। ଏମାନଙ୍କର ଫିମେଲ୍ କୁକୁଡ଼ାଙ୍କର ଯାହା ରହୁଛି ୱେଟ୍, ଆପଣଙ୍କର 1.5 କିଲୋ ୱେଟ୍ ଆସିବ 45 ଦିନ ଭିତରେ। ମେଲ୍ କୁକୁଡ଼ା ପାଖାପାଖି ସବୁ 2 କେଜି ଏଭରେଜ୍ ଆସିଯିବେ ମେଲ୍ କୁକୁଡ଼ା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସଜେସନ୍ କରିବା ପାଇଁ ଚାହିଁବି ଯେ ଯଦି ଆପଣ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ 100ଟି ବନରାଜ କୁକୁଡ଼ା ଆଣି ପାଳନ କରନ୍ତୁ। ଆପଣଙ୍କୁ ନଲେଜ୍ ଆସିଲା ପରେ ଆପଣ ଅଧିକ ମାତ୍ରାରେ କୁକୁଡ଼ା ଚାଷ କରିପାରିବେ। ଆପଣ ଅଧିକା ମାତ୍ରାରେ ପ୍ରଥମେ ଯଦି କରିବେ, କିଛି ଜାଣିନଥିବେ କୁକୁଡ଼ା ଚାଷ ବିଷୟରେ, ହଇରାଣ ହେଇଯିବେ, ସେଲ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଆପଣ ପ୍ରଥମେ 100ଟି କୁକୁଡ଼ାରୁ ବିଜନେସ୍ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି କି ବନରାଜ କୁକୁଡ଼ା ଚାଷ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଫାର୍ମିଂ ଭିଡ଼ିଓ ଦେଖିବା ପାଇଁ।